ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଫୁଲ୍ ନାମ ନେଲା ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। IPL 2024 points ଟେବୁଲରେ ପୁରା ଶେଷରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ସନ୍ଧ୍ୟାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍ ଖେଳାଯାଇଥିଲା। ଆରସିବି ଫାଷ୍ଟ ବ୍ୟାଟିଂ କରି ବନାଇଥିଲା 182 ରନ୍। ତା ଜବାବରେ କୋଲକାତା ନାଇଟ୍ ରାଇଡର୍ସ 16.5 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ 186 ରନ୍ ବନାଇ ନେଇଥିଲା। କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଏବଂ 19ଟି ବଲ୍ ବାକି ଥାଇ ଜିତି ନେଇଥିଲା। ଆଇପିଏଲ୍ରେ ସବୁ ଟିମ୍ ପ୍ରାୟତଃ ଦୁଇଟି ମ୍ୟାଚ୍ କିମ୍ବା ତିନୋଟି ମ୍ୟାଚ୍ ଖେଳି ସାରିଲେଣି। ଟାଟା ଆଇପିଏଲ୍ 2024ର ଏହି ଡେଟ୍ ସୁଦ୍ଧା ପଏଣ୍ଟସ୍ ଟେବୁଲ୍ କଥା କହିଲେ, ପଏଣ୍ଟସ୍ ଟେବୁଲ୍ ଉପରେ ଅଛନ୍ତି ଚେନ୍ନାଇ ସୁପର କିଙ୍ଗ, ସେକେଣ୍ଡ ପୋଜିସନରେ ଅଛି କୋଲକାତା ନାଇଟ୍ ରାଇଡର୍ସ 4 ପଏଣ୍ଟ ସହ। ରାଜସ୍ଥାନ ରୟାଲ 3 ନମ୍ବର ର୍ୟାଙ୍କରେ ଅଛି। 4 ନମ୍ବର ସ୍ଥାନରେ ଅଛି ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବ କିଙ୍ଗସ୍ 5 ନମ୍ବରରେ ଅଛି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ହାରିଥିବା ଆରସିବି 6 ନମ୍ବର ର୍ୟାଙ୍କରେ ଅଛି। 7 ନମ୍ବରରେ ଅଛି ଗୁଜୁରାଟ ଟାଇଟନ୍ସ। 8 ନମ୍ବରରେ ଅଛି ଦିଲ୍ଲୀ କ୍ୟାପିଟାଲ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ଭୁଲ ପାଇଁ ଦୁଇଟି ମ୍ୟାଚ୍ ହାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୁଇଟି ମ୍ୟାଚ୍ ଲଗାତାର ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ 9 ନମ୍ବର ର୍ୟାଙ୍କରେ ଅଛି। ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ -0.925 ଅଛି। ଟେବୁଲରେ ପୁରା ଲାଷ୍ଟରେ ଅଛି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଆଜି ସନ୍ଧ୍ୟାରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପଞ୍ଜାବ କିଙ୍ଗସକୁ ଭେଟିବ। ଆଜି ଯଦି ପଞ୍ଜାବ କିଙ୍ଗସ୍ ୱିନ୍ କରିବ, ତେବେ ପଞ୍ଜାବ କିଙ୍ଗସ୍ 4 ନମ୍ବର ସ୍ଥାନରେ ପହଞ୍ଚିବ। ଅନ୍ୟପଟେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ ୱିନ୍ କଲେ ଏଲ୍ଏସ୍ଜିର ଖାତା ଓପନିଂ ସହିତ 8 ନମ୍ବର ର୍ୟାଙ୍କରେ ପହଞ୍ଚିବ। ଦେଖିବାର କଥା ଆଜିର ମ୍ୟାଚ୍ର ଫଳାଫଳ କ'ଣ ହେଉଛି। ଆସନ୍ତାକାଲି ଦୁଇଟି ମ୍ୟାଚ୍ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସର ନେକ୍ସଟ ମ୍ୟାଚ୍ 1 ଏପ୍ରିଲରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ ଏଗେନଷ୍ଟରେ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ସେଇ ଭୁଲ ବାରମ୍ବାର ଦୋହରାଇବେ, ପୁନଶ୍ଚ ମୁମ୍ବାଇ ଇଣ୍ଡିଆନ୍ସ ୱାଙ୍ଖଡ଼େ ଷ୍ଟାଡିୟମରେ ହାରିପାରେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।